ନମୋ ଭଗବତେ ଶ୍ରୀ ବାସୁଦେବାୟ। ନମୋ ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ, ଯସ୍ୟ ସାନ୍ନିଧି ମାତ୍ରେଣ ଚିଦାନନ୍ଦାୟତେ ମନଃ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ କରୁଛି।
ଜୟ।
ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେ ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟରେ ଯୁଧିଷ୍ଠିରଙ୍କୁ ଅର୍ଜୁନଙ୍କର କଥୋପକଥନ ଆସ୍ୱାଦନ କରୁଥିଲେ। ଆଜି ମଧ୍ୟ ସେହି ପଞ୍ଚଦଶ ଅଧ୍ୟାୟର କଥା ଶୁଣିବା, ଯାହା ଅର୍ଜୁନ ମହାରାଜ ଯୁଧିଷ୍ଠିରଙ୍କୁ ଶ୍ରବଣ କରାଉଛନ୍ତି। କେଡ଼େ କେଡ଼େ ବିପଦ ପାଣ୍ଡବମାନଙ୍କୁ ନ ପଡ଼ିଛି, ମାତ୍ର ପ୍ରତ୍ୟେକ ବିପଦରେ କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। କିଭଳି ଭାବରେ ଦୁର୍ବାସା 10,000 ଶିଷ୍ୟଙ୍କୁ ଧରି ଆସିଛନ୍ତି ମନ୍ଦ ଉଦ୍ଦେଶ୍ୟରେ। କାହିଁକି ନା ପ୍ରକୃତରେ ଦୁର୍ବାସା 10,000 ଶିଷ୍ୟଙ୍କୁ ଧରି ଯାଇ ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଥିଲେ। ଏକାଦଶୀ ବ୍ରତ ପରେ ଦ୍ୱାଦଶ ପାରାୟଣ କରିବାକୁ ଯାଇଛନ୍ତି। ଆଉ ଦୁର୍ଯ୍ୟୋଧନ ତ ଆପଣ ଜାଣିଛନ୍ତି ମାନ ଗୋବିନ୍ଦ, ତ ତା କନ୍ଧରେ ବି ଲକ୍ଷ୍ମୀ ଥିଲେ, ଅଭାବ କୌଣସି କଥାରେ ନଥିଲା। ସେ ଯେଉଁଟା ସ୍ପର୍ଶ କରୁଥିଲା ସେ ସୁନା ହେଇଯାଉଥିଲା। ତେଣୁ ସେ ବହୁତ ସୁନ୍ଦର ଭାବରେ ଭୋଜନ ପାଣି ଦେଇ ଦୁର୍ବାସାଙ୍କୁ କହିଲା, ମହାରାଜ, ଆପଣ ମୋତେ ଆଉ ଆଶୀର୍ବାଦ କରିବାର ଆବଶ୍ୟକତା ନାହିଁ, ମୋ ଯଥେଷ୍ଟ ଅଛି। ଆପଣ ଯାଆନ୍ତୁ, ମୋର ଭାଇମାନେ ବଣ ଭିତରେ କେଉଁଠି ଲୁଚିକିରି ଅଜ୍ଞାତ ବାସରେ ଅଛନ୍ତି, ତାଙ୍କୁ ସିଆଡ଼େ ଆଶୀର୍ବାଦ କରିକି ଚାଲିଯିବେ। ଇଏ ଥିଲା ମହାମାନୀ ଦୁର୍ଯ୍ୟୋଧନର ଦୁରଭିସନ୍ଧି, ଯେଉଁଥିପାଇଁ ସେ ଚିନ୍ତା କରିଥିଲା ଦୁର୍ବାସା ଏତେ କ୍ରୋଧୀ ଯେ ଏମାନେ ଚାଲି ଚାଲି ଯେତେବେଳେ 10,000 ପହଞ୍ଚିଯିବେ, ଆଉ ଯୁଧିଷ୍ଠିର ତ ବଣ ଜଙ୍ଗଲରେ କେଉଁଠି ଥିବେ, ଫଳମୂଳ ଖାଇ ଆକୁ କ'ଣ ଆତିଥ୍ୟ ଦେଇପାରିବେ? ତେଣୁ ସଙ୍ଗେ ସଙ୍ଗେ ଯଦି ଆତିଥ୍ୟ ନ ଦେଇପାରିବେ, ଦୁର୍ବାସା ଅଭିଶାପ ଦେବେ, ସିଆଡ଼େ ପାଣ୍ଡବମାନେ ପ୍ରାଣତ୍ୟାଗ କରିବେ, ଆଉ ମୋ ପାଖକୁ ଆସିବେ ନା ଭାଗ ନେବେ। ଏଇ ଦୁରଭିସନ୍ଧି ରଖି ମନ୍ଦ ଉଦ୍ଦେଶ୍ୟରେ ଦୁର୍ବାସାଙ୍କୁ ଏବଂ ତାଙ୍କର 10,000 ଶିଷ୍ୟଙ୍କୁ ଦୁର୍ଯ୍ୟୋଧନ ପ୍ରେରଣ କରିଥିଲା ଜଙ୍ଗଲକୁ। କିନ୍ତୁ ପ୍ରଭୁ ତ ବଡ଼ ମାୟାବୀ, କ'ଣ ଠାକୁର ଲୀଳା କଲେ, ଆଜି ସେଇ କଥା ଅର୍ଜୁନ କହୁଛନ୍ତି। ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ ଗୋବିନ୍ଦ, ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅୟୁତେ ବିପ୍ରଘେନି ସାଥେ ଗୋବିନ୍ଦ, ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭାଇ, ଜଣେ ଅଧେ ଅତିଥି ଆଇଲେ ଆମେ ଯଦି ଅସମୟରେ କିଏ ପହଞ୍ଚେ କେତେ ବ୍ୟସ୍ତ ହେଇ ପଡୁଛେ।
ଜୟ।
10,000 ବାବାଜୀଙ୍କୁ ଧରି ଯେତେବେଳେ ଦୁର୍ବାସା ଭଗବାନ ଯୁଧିଷ୍ଠିରଙ୍କର ପାଖରେ ପହଞ୍ଚି ଯାଇଛନ୍ତି, ସିଏ ପୁଣି ଅଜ୍ଞାତ ବାସରେ ଲୁଚିକିରି ଅଛନ୍ତି, ବଣ ଜଙ୍ଗଲରେ ଫଳମୂଳ ଖାଇକିରି କାଳଯାପନ କରୁଛନ୍ତି। ଏହି ସମୟରେ ଯେତେବେଳେ 10,000 ସାଧୁଙ୍କୁ ଦର୍ଶନ କରିଛନ୍ତି, ଯୁଧିଷ୍ଠିରଙ୍କ ମନରେ କେମିତିକା ଭାବନା ଆସିଥିବ? ଆମେ ତ ଜଣେ ଥାକି ଦୁଇ ଜଣ ହେଲେ ଭୟ କରିଦେଉଛୁ, କିନ୍ତୁ 10,000 ବାବାଜୀକୁ ଦେଖିଲା ପରେ ମଧ୍ୟ ଆଜି ମହାରାଜ ଯୁଧିଷ୍ଠିର କୃତ୍ୟକୃତ୍ୟ ହେଇଗଲେ। ଆହା, ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥଭୂତାଦି ସାଧବ, କାଳେ ନ ଫଳତି ତୀର୍ଥ ସଦ୍ୟ ସାଧୁ ସମାଗମେ। ବୋଲେ ସନ୍ତ ଭଗବାନ କି ଆପଣ ତୀର୍ଥରେ ସ୍ନାନ କଲେ ସିଏ କେବେ ଆପଣଙ୍କର ଫଳ ମିଳିବ, ଶରୀରର ଶୁଦ୍ଧତା ଆସିବ, ମାତ୍ର ସନ୍ଥଙ୍କ ଦର୍ଶନ କଲେ ତତ୍କ୍ଷଣାତ୍ ଫଳ ମିଳେ।
ଜୟ।
ଇଏ ହେଉଛି ସନ୍ଥଙ୍କର କୃପା। ତ ଏତେ ଗୁଡ଼ିଏ ସନ୍ଥ ଯେତେବେଳେ ଆଜି ଦର୍ଶନ ଦେଇଛନ୍ତି, ମହାରାଜ କେଡ଼େ କୃତ୍ୟକୃତ୍ୟ ହେଇଗଲେ ଯୁଧିଷ୍ଠିର। ଆଜି ମୋହର ମହାଭାଗ୍ୟ, କି ଭାଗ୍ୟ ଆଜି!
ପାଇଲି ସନ୍ଥ ଜନ ଯୋଗ, ଆଜି ସାଧୁସନ୍ଥଙ୍କ ଦର୍ଶନ ମୋତେ ପ୍ରାପ୍ତ ହେଲା। କୃତ୍ୟ କୃତ୍ୟ ହେଇ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ପ୍ରାର୍ଥନା କଲେ, ହେ ସନ୍ଥ ମହାତ୍ମା ମାନେ, ମୁଁ ଆପଣମାନଙ୍କର କି ପ୍ରକାର ସେବା କରିବି? ବହୁତ ପଥ ଅତିକ୍ରମ କରି ଯେତେବେଳେ ଦୁର୍ବାସା 10,000 ଶିଷ୍ୟଙ୍କୁ ଧରି ଆସିଛନ୍ତି, କହିଲେ, ଆଚ୍ଛା ଯୁଧିଷ୍ଠିର, ଆମ ପାଇଁ ଭୋଜନର ବନ୍ଦୋବସ୍ତ କର। ନା ଠିକ୍ ଅଛି, ମୁଁ ଭୋଜନର ବନ୍ଦୋବସ୍ତ କରୁଛି, ଆପଣ ଯାଆନ୍ତୁ, ନିତ୍ୟକର୍ମ ସମାପନାନ୍ତେ ପ୍ରତ୍ୟାବର୍ତ୍ତନ କରନ୍ତୁ। ଆଜି 10,000 ଶିଷ୍ୟଙ୍କୁ ଧରି ଦୁର୍ବାସା ଗଲେ ସ୍ନାନ ଶୌଚାଦି କର୍ମ ସମ୍ପାଦନ କରିବା ପାଇଁ। ଏପଟେ କ'ଣ ହେଇଛି, ଯେତେବେଳେ ଯୁଧିଷ୍ଠିର ମହାରାଜ କୁଡ଼ିଆ ଭିତରକୁ ପଶି ଦେଖନ୍ତି ଦ୍ରୌପଦୀ ଠାକୁରାଣୀ ଭୋଜନ କରୁଛନ୍ତି। ଦେଖିଦେଲେ ଯେତେବେଳେ ଦ୍ରୌପଦୀ ଭୋଜନ କରୁଛନ୍ତି, ଯୁଧିଷ୍ଠିରଙ୍କ ମୁହଁ କଳାକାଠ ପଡ଼ିଗଲା। କାହିଁକି? ସେ ଏଇ ଭରସାରେ କହିଥିଲେ, ଯୁଧିଷ୍ଠିର ସୂର୍ଯ୍ୟଙ୍କୁ ଉପାସନା କରିଥିଲେ ଏବଂ ମା ଅମ୍ବିକା ତାଙ୍କୁ ଆନନ୍ଦ ବନରେ ଗଙ୍ଗା କୂଳରେ ଗୋଟିଏ ପାତ୍ର ଦେଇଥିଲେ। ସେ ପାତ୍ରର ନାଁ ହେଉଛି ଅକ୍ଷୟ ପାତ୍ର, ଯେଉଁଟା ଆଜିକି ସୁକ୍ତାଲ ଧାମ, ଯାହାକୁ ଆନନ୍ଦବନ ବୋଲି ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି। ମା ପାର୍ବତୀ ନିଜେ ସେ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ, କିନ୍ତୁ ତାର ଗୋଟେ ସର୍ତ୍ତ ଥିଲା। କ'ଣ ନା, ଦ୍ରୌପଦୀ ଠାକୁରାଣୀ ଖାଇବା ପୂର୍ବରୁ ଯେତେ ହଜାର ଲୋକଙ୍କ ପାଇଁ ଖାଦ୍ୟ ମାଗିବେ ମିଳିବ, ଯେତେ ପ୍ରକାରର ଖାଦ୍ୟ ମାଗିବେ ମିଳିବ, କିନ୍ତୁ ଗୃହିଣୀ ଭୋଜନ କଲା ପରେ ଆଉ ସେଦିନ ସେଥିରୁ କିଛି ମିଳିବାର ସମ୍ଭାବନା ନାହିଁ। ତେଣୁ ଯୁଧିଷ୍ଠିର ଏହି ଭରସା ନେଇ କହିଥିଲେ, ଆପଣ ଆସନ୍ତୁ ଭୋଜନ ଦେବି, କିନ୍ତୁ ଘରେ ଦେଖିଲା ବେଳକୁ ଦ୍ରୌପଦୀ ଠାକୁରାଣୀ ଖାଇଲେଣି। ଦେଖୁ ଦେଖୁ ମୁହଁଟି କଳା କାଠ ପଡ଼ିଗଲା। ଦ୍ରୌପଦୀ ପଚାରିଲେ, କହିଲେ, ସ୍ୱାମୀ, ମୁଁ ତ ଭୋଜନ କରିନଥାଏ ବୋଲି ଆପଣ ମୋତେ ବାରମ୍ବାର ତାଗିଦ କରନ୍ତି, ଆଏ ଆମେ ସମସ୍ତେ ଭୋଜନ କରିସାରିଲୁଣୁ, ତୁମେ କରିବନି କି? ମାତ୍ର ମୁଁ ଆଜି ଭୋଜନ କରୁଛି, ଆପଣ ଦେଖି ଖୁସି ହେବା ପରିବର୍ତ୍ତେ ଏତେ ମ୍ରିୟମାଣ କ'ଣ ପାଇଁ, ଏତେ ଦୁଃଖିତ କ'ଣ ପାଇଁ? ମହାରାଜ ଯୁଧିଷ୍ଠିରଙ୍କର ଧୈର୍ଯ୍ୟର ସୀମା ଟପିଗଲା, ଆଖିରୁ ଦୁଇ ଟୋପା ଲୁହ ବାହାରି ପଡ଼ିଲା। କହିଲେ, ଦ୍ରୌପଦୀ, ଏଇ କିଛି କ୍ଷଣ ଆମେ ପତି ପତ୍ନୀ ହିଁ ରହିବା, ତାପରେ ସମୂଳେ ସମସ୍ତେ ଅଭିଶାପରେ ଧ୍ୱଂସ ହେବା। ନା କ'ଣ ପାଇଁ? ନା ଯୁଧିଷ୍ଠିର 10,000 ସାଧୁଙ୍କୁ ଆଣି ଆସିଛନ୍ତି ଭୋଜନ କରିବା ପାଇଁ, ମୁଁ ତାଙ୍କୁ ନିମନ୍ତ୍ରଣ ବି ଦେଇଦେଇଛି, ମାତ୍ର ତମେ ତ ଭୋଜନ କଲଣି ମାନେ ଏଥିରୁ ଆଉ କିଛି ବାହାରିବନି, ଆଉ ତ କଣିକାଏ ବି କେହି ମିଳିବନି। ଦୁର୍ବାସା ଯେଉଁଭଳି କ୍ରୋଧୀ ସାଧୁ, ସେ ଅଭିଶାପ ଦେବେ, ଆମେ ସମୂଳେ ବିନାଶ ହେଇଯିବା। ଶୁଣୁ ଶୁଣୁ ମା ଦ୍ରୌପଦୀ ଠାକୁରାଣୀ ଯେଉଁ ଗୁଣ୍ଡାଟି ନେଉଥିଲେ ତୁଣ୍ଡ ପାଖକୁ ଖାଇବା ପାଇଁ, ସେ ଗଳି ପଡ଼ିଲା, ଆଖିରୁ ଧାର ଧାର ଲୁହ ବହିଗଲା। କହିଲେ, ହେ ପ୍ରଭୁ, ଯଦି ଆପଣଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିଲେ ଜୀବନରେ ଏତିକି ଦୁଃଖ, ଆପଣ ତ ମାରିବାରେ ଥିଲେ ପିଲାବେଳୁ ଜନ୍ମରୁ ମାରି ଦେଇଥାନ୍ତେ, ଏତେ ଦୁଃଖ ଏତେ କଷ୍ଟ କାହିଁ ଦେଉଛନ୍ତି ପ୍ରଭୁ? କହି ଦ୍ରୌପଦୀ ଠାକୁରାଣୀ ଖାଇବା ଥାଳି ପାଖରେ କ୍ରନ୍ଦନ କରି ଶ୍ରୀକୃଷ୍ଣକୁ ମନେ ପକେଇଲେ, ପ୍ରଭୁ ଦୀନବନ୍ଧୁ ତୋ ବନ୍ଧୁ ପଣ ତୋ ବାରି ନୋହିଲା, ପ୍ରଭୁ ହେ
ବନ୍ଧୁ ପଣ ତୋ ବାରି ନୋହିଲା,
ଦୀନବନ୍ଧୁ ବନ୍ଧୁ ପଣ ତୋ ବାରି ନୋହିଲା, ପ୍ରଭୁ ହେ
ବନ୍ଧୁ ପଣ ତୋ ବାରେ ନୋହିଲା।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି,
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି,
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି,
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
ସମୟ ଆସି ଶେଷ ହୋଇଲା,
ପ୍ରଭୁ ହେ ଦୀନବନ୍ଧୁ ବନ୍ଧୁ ପଣ ତୋ ବାରେ ନୋହିଲା, ପ୍ରଭୁ ହେ ବନ୍ଧୁ ପଣ ତୋ ବାରେ ନୋହିଲା।
ବୋଲ ଶ୍ରୀକୃଷ୍ଣ ଭଗବାନ କି ଯେମିତି ଦ୍ରୌପଦୀ ଠାକୁରାଣୀ ଖାଇବା ଥାଳି ପାଖରେ ବସି ଆଖିରୁ ଧାର ଧାର ଆଷାଢ଼ ଶ୍ରାବଣର ବର୍ଷା ଭଳି ଲୁହ ନିଗିଡ଼ି ଯାଉଛି, କହିଲେ, ହେ ଦୀନବନ୍ଧୁ, ତୋ ବନ୍ଧୁ ପଣ ତୋ ବାରି ନୋହିଲା, ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି, ଆଜି ସମୟ ଆସି ଶେଷ ହୋଇଲା, ଏଇ ତ ଶେଷ ସମୟ।
ଜୟ।
ଏଣେ ଭୋଜନ ଥାଳି ପାଖରେ କ୍ରନ୍ଦନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଚିନ୍ତା କରନ୍ତେ, ଆଉ କି ପ୍ରଭୁ ସମ୍ଭଳା ପଡ଼ନ୍ତେ। ସେଇପଟେ ମହାପ୍ରଭୁ ବି ଭୋଜନରେ ବସିଥିଲେ।
ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, ଜାମ୍ବବତୀ, କାଳନ୍ଦୀ ଇତ୍ୟାଦି ପତ୍ନୀମାନେ ଚତୁଃପାର୍ଶ୍ୱରେ ଘେରି ମହାପ୍ରଭୁଙ୍କୁ ମଣେଇ କରୁଥିଲେ। ଏହି ସମୟରେ ଭଗବାନଙ୍କର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସର୍ବାଙ୍ଗ ଶରୀରରେ କମ୍ପ ଉଠି ଆସିଲା, ରୋମାଞ୍ଚିତ ହେଲା ଶରୀର। ଆସିଲେ କହି ସମସ୍ତଙ୍କ ପାଖରୁ ପ୍ରଭୁ ଉଭାନ ହେଇଗଲେ। ଏହି ସମୟରେ ପ୍ରଭୁ କ'ଣ କଲେ? ଆସି ପହଞ୍ଚି ଯାଇଛନ୍ତି ସେଇ ଦ୍ରୌପଦୀ ଠାକୁରାଣୀଙ୍କ କୁଡ଼ିଆ ପାଖରେ। ଆଜି ସୁନ୍ଦର ଭାବରେ ଭାଗବତକାର କହୁଛନ୍ତି, ପ୍ରଭୁ ଆପଣ କ'ଣ କଲେ? ଅତିଥି ରୂପେ ବିଜେ କଲା ଗୋବିନ୍ଦ, ଶେଷ ଯେ ଶାକ ନ ଥିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର ପ୍ରସାରୀ ତାହା ଖାଇ ଗୋବିନ୍ଦ, ମୁନିକ ମନ ମଧ୍ୟେ ପାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ଯେତେବେଳେ ଦ୍ରୌପଦୀ ଠାକୁରାଣୀ ବିକଳ ହେଇକରି ଭଗବାନ କୃଷ୍ଣଙ୍କୁ ଚିନ୍ତା କରିଛନ୍ତି, ଏହି ସମୟରେ ଭଗବାନ କୃଷ୍ଣ ଆସି ତତ୍କ୍ଷଣାତ୍ ପହଞ୍ଚି ଯାଇଛନ୍ତି ସେ ଅଜ୍ଞାତ ବାସରେ ଥିବା ପାଣ୍ଡବମାନଙ୍କର ପତ୍ର କୁଡ଼ିଆର ଶିବିର ଭିତରେ। ପହଞ୍ଚିଗଲେ। ଦ୍ରୌପଦୀ, ଆରେ ଭୋକ ଲାଗିଲାଣି, କ'ଣ ଅଛି ଦିଅ, ମୋତେ ଭାରି ଜୋରେ ଭୋକ ଲାଗିଲାଣି କହି ଭିତରକୁ ପ୍ରବେଶ କରିଗଲେ। ଦେଖିଲେ ଦ୍ରୌପଦୀ ଠାକୁରାଣୀ ଶଙ୍କୁଡ଼ି ଥାଳିରେ ବସିଛନ୍ତି, ଖାଇବା ଥାଳିରେ ଗୋଟେ ଶାଗ କଣିକାଏ ଲାଗିଛି। ଆହା, ଭୋକ ଲାଗିଲାଣି କହି ହାତ ବଢ଼େଇ ସେ କଣିକାଏ ଶାଗକୁ ପ୍ରଭୁ କ'ଣ କଲେ? ଅତିଥି ରୂପେ ବିଜେ କଲା, ଶେଷେ ଯେ ଶାକ ଅନ୍ନ ଥିଲା, କର ପ୍ରସାରୀ ତାହା ଖାଇ ମୁନିକ ମନ ମଧ୍ୟ ଯାଇ ଟିକିଏ ଶାଗ ପାଟିରେ ପକେଇଦେଲେ। ଅନ୍ନ ଟିକେ ଥିଲା ପାଟିରେ ପକେଇଲେ, ଆହ କେତେ ବଢ଼ିଆ ରାନ୍ଧିଥିଲ ମା ଆଜି। ଭଗବାନ ଟିକିଏ ଖାଇ ବହୁତ ପ୍ରଶଂସା କଲେ। ଯୁଧିଷ୍ଠିର ସିଆରୁ ଦୌଡ଼ି ଆସି ହାତ ମାଡ଼ି ବସିଲେ, କହିଲେ ପ୍ରଭୁ କ'ଣ କଲେ ଆପଣ? ବିଚାରୀ ସେ ହତଭାଗିନୀ ଖାଉଥିଲା, ଆଖିରୁ କେତେ ଧାରା ଲୁହ ଗଳି ପଡ଼ିଛି, ଶଙ୍କୁଡ଼ି ଥାଳି ଆପଣ କିଛି ବାଛ ବିଚାର ନ କରି ଭୋକ ଲାଗିଲା ବେଳେ ଶଙ୍କୁଡ଼ି ଥାଳିରେ ହାତ ବୁଳେଇକିରି ଶାକ ଅନ୍ନ ଟିକେ ଆଣିକିରି ଖାଇଦେଲେ। ଭଗବାନ ଯୁଧିଷ୍ଠିରଙ୍କୁ କହିଲେ, ମହାରାଜ, ହେ ଧର୍ମରାଜ ଯୁଧିଷ୍ଠିର, ଆଜି ମୁଁ ଯାହା ଖାଇଲି ନା ଭୂତ ନା ଭବିଷ୍ୟତି, ସତରେ ଆହ କି ସ୍ୱାଦିଷ୍ଟ ଥିଲା ଇଏ ଭୋଜନ। ଯେମିତି ଭଗବାନ ଟିକିଏ ଶାକ ଅନ୍ନ ଖାଇ ତୃପ୍ତ ହେଇଗଲେ, ଇଏ ଯେଉଁ 10,000 ବାବାଜୀ ସ୍ନାନ କରିବାକୁ ଯାଇଥିଲେ ସମସ୍ତଙ୍କୁ ଅର୍ଜୁନ ହାକୁଡ଼ି ମାରିଲା। ସମସ୍ତେ କହିଲେ ଆମେ ତ ଭୋଜନ କରିକି ଆସିଥିଲେ, ଆଶୀର୍ବାଦ ଦେଇକରି ଯିବା କଥା, ଆଉ କାହିଁକି ଯିବା, ଭୋଜନ ନ କଲେ ଯୁଧିଷ୍ଠିରଙ୍କର ମନ ଦୁଃଖ ହେବ, ଏଇଠି ସମସ୍ତେ ଆଶୀର୍ବାଦ କରିଦେଇ ପଳେଇବା। ଆହା, ଆଜି ଅର୍ଜୁନଙ୍କର ମନେ ପଡ଼ିଗଲା, କହିଲେ ପ୍ରଭୁ ଆପଣ ସାମାନ୍ୟ ଟିକେ ଶାକନ୍ନ ଗ୍ରହଣ କରି 10,000 ବାବାଜୀଙ୍କୁ ତୃପ୍ତ କରେଇଦେଲେ, ସେ ଆଉ ଆସିଲେ ନାହିଁ କି ଅଭିଶାପ ଦେଲେ ନାହିଁ, ଆପଣ ଟିକେ ଶାକ ନ ଖାଇଲେ। ଶେଷ ଯେ ଶାକ ନଥିଲା ଗୋବିନ୍ଦ, ଅତିଥି ରୂପେ ବିଜେ କଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର ପ୍ରସାରୀ ତାହା ଖାଇ ଗୋବିନ୍ଦ, ମୁନିକ ମନ ମଧ୍ୟେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସନ୍ତୋଷ କଲା ଜଳ ମଧ୍ୟେ ଗୋବିନ୍ଦ, ତକ୍ଷଣେ ବ୍ରାହ୍ମଣେ ଆନନ୍ଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସନ୍ତୋଷେ ନିଜ ସ୍ଥାନେ ଗଲେ ଗୋବିନ୍ଦ, ସେ ଦୁଃଖ ସେ ହରି ରଖିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଅର୍ଜୁନ ମହାରାଜ ସୁନ୍ଦର ଭାବରେ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ଜ୍ୟେଷ୍ଠ ଭ୍ରାତ, ସେଇଦିନର କଥା ଟିକେ ଆପଣ ମନେ ପକାନ୍ତୁ, କେତେ ବଡ଼ ବିପତ୍ତି ଆମ ଆଡ଼କୁ ମାଡ଼ି ଆସିଥିଲା।
ଜୟ।
10,000 ସାଧୁଙ୍କୁ ଧରି ଦୁର୍ବାସା ଆଗମନ କଲେ, ଆମେ କ'ଣ ତାଙ୍କୁ ସତରେ ଆତିଥ୍ୟ ସେଦିନ ଦେଇପାରିଥାନ୍ତେ? କାହିଁକିନା ଦ୍ରୌପଦୀ ଠାକୁରାଣୀ ସେଦିନ ଭୋଜନ କରିସାରିଥିଲେ। କିନ୍ତୁ ପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ଟିକିଏ ଶାକ ଅନ୍ନ ଗ୍ରହଣ କରି ସମସ୍ତ ବାବାଜୀଙ୍କ ଭିତରେ ଆତ୍ମସନ୍ତୋଷ ଭରିଦେଲେ। ସନ୍ତୋଷେ ନିଜ ସ୍ଥାନେ ଗଲେ, ସେ ଦିଖୁ ସେ ହରିତଲେ, ସେମାନେ ସମସ୍ତେ ସନ୍ତୁଷ୍ଟ ହେଇକରି ଆଶୀର୍ବାଦ ପ୍ରଦାନ କରି ଗଲେ। କାହିଁକିନା ଆପଣ ସମସ୍ତଙ୍କ ଭିତରେ ଅଛନ୍ତି। ବାବାଜୀ ମାନେ ଯେତେବେଳେ ଭୋଜନ ଗ୍ରହଣ କରୁଛନ୍ତି କ'ଣ କହିକିରି କୁହନ୍ତି? ଓಂ ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମଗ୍ନୌ ବ୍ରହ୍ମଣାହୃତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା।
ଯାହାର ଅର୍ଥ ଘେନିବା ଆଗରୁ ସଦା ମୋର ନିତ୍ୟ ଭକ୍ଷ୍ୟ, ଘେନିବ ସତତ ମନେ ହରି ହେ ଦୟା ରଖ। ଜୀବନ ଶକତି ଦାତା ଅନ୍ନପୂର୍ଣ୍ଣ ବ୍ରହ୍ମ, ଉଦର ଭରଣ ନୁହେଁ ଜାଣ ଏ ଯଜ୍ଞ କର୍ମ। ଭୋଜନ କରିବାଟା ହେଉଛି ଗୋଟେ ଯଜ୍ଞ କର୍ମ। ଯାହା ଆମେ ଭୋଜନ କରୁଛେ ବ୍ରହ୍ମାର୍ପଣ କରୁଛେ। ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମଗ୍ନ ବ୍ରହ୍ମଣା ଉତ୍ତମ। ତେବେ ଆମେ ବ୍ରହ୍ମନ୍ନକୁ ଗ୍ରହଣ କରୁଛେ। ସାଧୁସନ୍ତମାନେ ଯେତେବେଳେ ଭୋଜନ କରନ୍ତି କହନ୍ତି, ହେ ପ୍ରଭୁ, ଆପଣ ନିଜେ ଆମ ଭିତରେ ବୈଶ୍ୱାନର ବା ଅଗ୍ନି ରୂପରେ ବିରାଜମାନ କରୁଛନ୍ତି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣାପାନଂ ସମାଯୁକ୍ତଂ ପଚାମ୍ୟନಂ ଚତୁର୍ବିଧମ୍। ଆମେ ସିନା ଚାରି ପ୍ରକାର ଖାଦ୍ୟ ଗ୍ରହଣ କରୁଛେ, ଚୋବ୍ୟ, ଚୋଷ୍ୟ, ଲେହ, ପେୟ, କିନ୍ତୁ ଭଗବାନ ତାକୁ ଆମ ଭିତରେ ପଚଉଛନ୍ତି, ମାନେ ଡାଇଜେସନ୍ କରୁଛନ୍ତି। ସିଏ ନିଜେ ଆମର ଚାରି ପ୍ରକାର ଖାଦ୍ୟକୁ ଭଗବାନ କହିଲେ, ତମ ଭିତରେ ମୁଁ କେମିତି ଅଛି? ବୈଶ୍ୱାନର ବା ଅଗ୍ନି ରୂପରେ ରହି ତମର ଭୋଜନକୁ ମୁଁ କ'ଣ କରୁଛି? ପରିପାକ ସଂସ୍ଥାନ ଭିତରେ ରହି ତାକୁ ହଜମ କରୁଛି। ଯଦି ଅଗ୍ନି ଆମ ଭିତରେ କାମ ଠିକ୍ ନଦେଲା, ତାହେଲେ ତାକୁ କୁହନ୍ତି ଅଗ୍ନି ମାନ୍ଦ୍ୟ, ଇନଡାଇଜେସନ୍ ହେଲା, ଆମେ ଆଉ ଭଲ ଖାଦ୍ୟ ହଜମ ହେଲାନି। ତ ଆମେ ଖାଇବାଟା ଜଗତ ଦେଖୁଛି, କିନ୍ତୁ ହଜମ କରିବାଟା କିଏ ଦେଖୁଛି? ଭଗବାନ। ତେଣୁ ପ୍ରଭୁ ଯେତେବେଳେ ଗୋଟେ ଶାଗ କଣିକାଏ ପାଇ ତୃପ୍ତ ହେଇଗଲେ, ଶାକାନ୍ନ ପାଇ ଟିକେ ତୃପ୍ତ ହେଇଗଲେ, ଏପଟେ 10,000 ବାବାଜୀ ସନ୍ତୁଷ୍ଟ ହେଇଗଲେ, ଆଶୀର୍ବାଦ ପ୍ରଦାନ କଲେ, ଚାଲିଗଲେ। ତ ମହାରାଜ ଯୁଧିଷ୍ଠିର, ଆପଣ ଚିନ୍ତା କରନ୍ତୁ, ଯଦି ସେଇଦିନ ଭଗବାନ କୃଷ୍ଣ ନ ଆସିଥାନ୍ତେ ତାହେଲେ ଆମମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଆଉ କ'ଣ ପ୍ରଭୁ କରିଛନ୍ତି ଆମ ପାଇଁ? ଯାହାର ତେଜେ ଧନୁ ଟାଣି ବନେ ଜିଣିଲି ଶୂଳ ପାଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲି ପାଶୁପତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅର୍ଜୁନଙ୍କର ମନେ ପଡ଼ିଗଲା, କହିଲେ ହେ ଜ୍ୟେଷ୍ଠ ଭ୍ରାତା, ମନେ ପକାନ୍ତୁ ସେଦିନ ଭଗବାନ ଶଙ୍କରଙ୍କ ପାଖରେ ଲଢ଼ିବାର ସାମର୍ଥ୍ୟ କାହାର ଅଛି? କାରଣ ସେ ହେଉଛନ୍ତି ମହାଯୋଗୀ, ଯାହାଙ୍କର ଅସ୍ତ୍ର ହେଉଛି ପାଶୁପତ ଅସ୍ତ୍ର, ଯିଏ ନିଜେ ସଂହାରକର୍ତ୍ତା। ଆଜି ଭଗବାନ କୃଷ୍ଣଙ୍କର କୃପା, ତାଙ୍କର କରୁଣା, ସେ ଯେହେତୁ ମୋର ସଖା, ସିଏ ମୋର ବନ୍ଧୁ, ତାଙ୍କରି କୃପାରୁ ମୁଁ ଶଙ୍କର ଭଗବାନଙ୍କ ସାଙ୍ଗରେ ଯୁଦ୍ଧ କରି ମଧ୍ୟ ଶଙ୍କରଙ୍କୁ ପରାସ୍ତ କରିଦେଲି। ଶଙ୍କର ପରାସ୍ତ ହେଲା ପରେ କହିଲେ, ହେ ପୁତ୍ର, କ'ଣ ମାଗୁଛି ମାଗେ, ଯାହା ବର ମାଗିବୁ ମୁଁ ଦେବି। ଆଜି ମା ପାର୍ବତୀ ମୋ ଉପରେ ମଧ୍ୟ ପ୍ରସନ୍ନ ହେଇଗଲେ, ଶଙ୍କର ବାବା ମଧ୍ୟ ମୋ ଉପରେ ପ୍ରସନ୍ନ ହେଇଗଲେ। ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ, ହେ ପାର୍ଥ, ଯାହା ବର ମାଗିବୁ ମୁଁ ଦେବି। ଆଉ ପାର୍ବତୀ ମଧ୍ୟ ଏତେ ବିଶ୍ୱାସ ମୋତେ କଲେ, ଏତେ ଭଲ ପାଇ ବସିଲେ ଯେ ଆଜି ଯଦି ପାଶୁପତ ଅସ୍ତ୍ର ମୁଁ ପ୍ରାପ୍ତ ହେଇଥାଏ, ତାହା କେବଳ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ, ତାଙ୍କରି କୃପାରୁ, ତାଙ୍କରି କରୁଣାରୁ। ଆଉ କ'ଣ ମୁଁ ପାଇଛି? ହର ବିଶ୍ୱାସେ ମୋତେ ପୂର୍ଣ୍ଣ ଗୋବିନ୍ଦ, ପାର୍ବତୀ ଦେଲେ ଅକ୍ଷତୁଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେବେନି ଶସ୍ତ୍ର ପାଇବନେ ଗୋବିନ୍ଦ, ମିଳିଲି ଇନ୍ଦ୍ରର ଭୁବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତ ବନ୍ଧୁ, ଆଜି ତୃତୀୟ ପାଣ୍ଡବ ଅର୍ଜୁନ, ଧନୁର୍ଧାରୀ ଗାଣ୍ଡିବଧାରୀ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ବିରହରେ ଦୁଃଖ ପ୍ରକାଶ କରି ଅଶ୍ରୁପାତ ପୂର୍ବକ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ଭଗବାନଙ୍କର ମହିମା କୀର୍ତ୍ତନ କରି ଶୁଣାଉଛନ୍ତି। କହିଲେ, ହେ ମହାରାଜ ଯୁଧିଷ୍ଠିର, ଆଜି ମୁଁ ସାଧାରଣ ନର ଶରୀର ଧାରଣ କରି ପାଶୁପତ ଅସ୍ତ୍ରକୁ ପ୍ରାପ୍ତ ହେଲି, ଅକ୍ଷୟ ତୁଣୀରକୁ ମଧ୍ୟ ପ୍ରାପ୍ତ ହେଲି ଭଗବାନ ଶଙ୍କରଙ୍କର କୃପାରୁ।
କେବଳ ଇଏ ଭଗବାନ କୃଷ୍ଣଙ୍କର କୃପା ନୁହଁ ତ ଆଉ କ'ଣ? ସ୍ୱର୍ଗରେ ଦେବତାମାନଙ୍କର ସ୍ଥଳୀ, ମାତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେରଣାରେ ମୋତେ ସ୍ୱର୍ଗପୁରୀରେ କ'ଣ କମ ସମ୍ମାନ ମିଳିଛି? ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ତେଜେ ଦେଖି ମୋତେ ସର୍ବଦେବତା ତୋ ସଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅର୍ଜୁନଙ୍କର ଆଜି ଗୋଟି ଗୋଟି କରି ସମସ୍ତ କଥା ମନେ ପଡ଼ିଯାଉଛି।
ଜୟ।
ଅର୍ଜୁନ କହୁଛନ୍ତି, ହେ ଜ୍ୟେଷ୍ଠ ଭ୍ରାତ, ଏ କଥା କ'ଣ ଆପଣଙ୍କୁ ଅଜଣା? ମୁଁ ଜଣେ ସାଧାରଣ ମଣିଷ, ନର ଶରୀରଧାରୀ, କିନ୍ତୁ ତାହାଙ୍କର ତେଜ ବଳରେ ଯାଇ ସ୍ୱର୍ଗରେ ମୁଁ ପହଞ୍ଚିଗଲି। ସ୍ୱର୍ଗରେ ଯେତେବେଳେ ପହଞ୍ଚିଲି, ସବୁ ଦେବତାମାନେ କି ସମ୍ମାନ ମୋତେ କଲେ। ଇନ୍ଦ୍ରାଦି ଦେବତାମାନେ ସମସ୍ତେ ମୋତେ ପାଛୋଟି ନେଇ ଇନ୍ଦ୍ରଙ୍କର ଆସନରେ ବସେଇଲେ, ଅନେକ ସମ୍ମାନ ଦେଲେ, ଅନେକ ପୂଜା କଲେ। ସର୍ବ ଦେବତାଙ୍କର ବିଶ୍ୱାସ, ଅସୁର ବଳ କଲି ନାଶ। ଦେବତାମାନଙ୍କର ବିଶ୍ୱାସ ହେଲା ଯେ ଇଏ ନିଶ୍ଚୟ ଅସୁର ବଳକୁ ନାଶ କରିପାରିବ। ତ ଯେତେବେଳେ ଅସୁର ବଳମାନଙ୍କୁ ମୁଁ ନାଶ କଲି, ଇନ୍ଦ୍ର ସହିତ ସର୍ବଦେବେ ମୋତେ ପୂଜିଲେ ଗୌରବେ। ଯେଉଁ ଇନ୍ଦ୍ର ସମସ୍ତଙ୍କର ରାଜା, ସିଏ ମୋତେ ଗୌରବର ସହକାରେ ପୂଜା କଲେ। ଧନ୍ୟ ଗାଣ୍ଡିବଧାରୀ ଅର୍ଜୁନ, ଧନ୍ୟ ତୁମର ବଳ, ଧନ୍ୟ ତୁମର ତେଜ। ହେ ଜ୍ୟେଷ୍ଠ ଭ୍ରାତ, ପ୍ରକୃତରେ ସେଇ ତେଜ ମୋର ନଥିଲା, ସେଇ ବଳ ମୋର ନଥିଲା, ସେଇ ଶୌର୍ଯ୍ୟ ମୋର ନଥିଲା, ସେଇ ବୀର୍ଯ୍ୟ ମୋର ନଥିଲା। ତାହା ଥିଲା କେବଳ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଅହେତୁକୀ କରୁଣା, ଅକପଟ ଶ୍ରଦ୍ଧା ଛଡ଼ା ଆଉ କିଛି ନୁହେଁ। ନହେଲେ ମୋ ଭଳି କିମାଦୃଶ ସାଧାରଣ ବ୍ୟକ୍ତି ଜଣେ ସ୍ୱର୍ଗପୁରରେ ଇନ୍ଦ୍ରଙ୍କ ଆସନରେ ବସିବ, ଇନ୍ଦ୍ର ପୁଣି ଦେବତାଙ୍କ ସହିତ ମୋତେ ପୂଜା କରିବେ, କେବଳ ଏହା ପ୍ରଭୁଙ୍କର ପ୍ରତାପ ଥିଲା। ତେଣୁ ଯେଉଁ ପ୍ରଭୁ ଏତେ ଏତେ ଆସନରେ ଆମକୁ ବସେଇଛନ୍ତି, ଏତେ ଏତେ ବିପଦରୁ ଉଦ୍ଧାର କରିଛନ୍ତି, ସେ ପ୍ରଭୁଙ୍କ ଗୁଣ କଥା ମୁଁ କ'ଣ ବା ଆପଣଙ୍କୁ ଚର୍ଚ୍ଚା କରିବି। ତେଣୁ ଯେଉଁ ଗୋବିନ୍ଦ ବନ୍ଧୁପଣେ ଗୋବିନ୍ଦ, କୁରୁସାଗର ଘୋର ରଣେ ଗୋବିନ୍ଦ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତରିଲୁ ଦୁସ୍ତର ସାଗର ଗୋବିନ୍ଦ, ଦେବମାନ ମେ ଅଗୋଚର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ଗୋବିନ୍ଦ ବନ୍ଧୁପଣେ କୁରୁ ସାଗର ଘୋର ରଣେ, ଏ ଯେଉଁ ବିରାଟ ଯୁଦ୍ଧ ହେଲା, ଯେଉଁ ଯୁଦ୍ଧରେ 18 ଅକ୍ଷୌହିଣୀ ସୈନ୍ୟମାନଙ୍କର ସମାବେଶ ହେଇଥିଲା, ଏ ଭୟଙ୍କର ସମୁଦ୍ରକୁ ପାରି ହେବା କ'ଣ ଏତେ ସହଜ? ଯେଉଁଠି ଭୀଷ୍ମ ଦ୍ରୋଣ ତଟା, ଜୟଦ୍ରଥ ଜଳା, ଗାନ୍ଧାର ନୀଳୋତ୍ପଳା, ଶଲ୍ୟଗ୍ରାହବତୀ କୃପେଣ ବହନୀ, କର୍ଣ୍ଣେନ ବେଳାକୁଳା, ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା, ଦୁର୍ଯ୍ୟୋଧନା ବର୍ତ୍ତିନୀ, ସ୍ୱତୀର୍ଣ୍ଣ ଖଳୁ ପାଣ୍ଡବୈ ରଣ ନଦୀ କୈବର୍ତ୍ତକ କେଶବ। ଏତେ ବଡ଼ ଭୟଙ୍କର ଯେଉଁ ସମୁଦ୍ର, ଯେଉଁଠି ଭୀଷ୍ମ ଦ୍ରୋଣ ତଟ, ଜୟଦ୍ରଥ ଜଳା, ଗାନ୍ଧାର ନୀଳୋତ୍ପଳା, ଶଲ୍ୟ ହେଉଛି ଗ୍ରାହ, କୃପେଣ ବହନୀ, କୃପ ହେଉଛନ୍ତି କ'ଣ ନା ବହିଯାଉଥିବା ସ୍ରୋତ, କୃପେଣ ବହନୀ କର୍ଣ୍ଣେନ ବେଳାକୁଳା, କର୍ଣ୍ଣ ଯେଉଁଠି ବେଳାକୁଳା। ତ ସେଇଭଳି ଭୟଙ୍କର ସମୁଦ୍ରରେ ଯେତେବେଳେ ଭଗବାନ କୃଷ୍ଣ କୈବର୍ତ୍ତ ସାଜିଲେ, ଆମେ ଅଚିରେ ଏକ ଭୟଙ୍କର ସମୁଦ୍ରକୁ ପାରି ହେଲେ। ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ କଥା ଆଜି ଅର୍ଜୁନ ମହାରାଜ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି। ସେଇ କଥାକୁ ପୁଣି ଆମେ ଆସନ୍ତା ପର୍ଯ୍ୟାୟରେ ଶ୍ରବଣ କରିବା। ଆଜି ପାଇଁ ବିରତି। ଜୟ ଜଗନ୍ନାଥ।